ବାହା ହେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ୍। ଆସନ୍ତାକାଲି ମନ୍ ଡକ୍ଟର ଗୁରପ୍ରୀତଙ୍କୁ ଦ୍ୱିତୀୟ ବିବାହ କରିବେ। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଥିବ, ଗୁରପ୍ରୀତ କିଏ, ଯାହାକୁ ବିବାହ କରିବାକୁ ଯାଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ? ଗୁରପ୍ରୀତ କୌରଙ୍କୁ ଘର ଲୋକେ ଗୋପୀ ବୋଲି ଡାକନ୍ତି। ବିବାହ ପ୍ରସ୍ତୁତିକୁ ନେଇ ଗୁରପ୍ରୀତ ସପ୍ତାହ ହେଲା ଚଣ୍ଡିଗଡ଼ରେ ଅଛନ୍ତି। ଭଗୱନ୍ତ ମନ୍ଙ୍କୁ ବାହା ହେବାକୁ ଯାଉଥିବା ଗୁରପ୍ରୀତ ପେଶାରେ ଡାକ୍ତର। ପ୍ରାୟ ଦେଢ଼ ବର୍ଷ ତଳେ ଗୁରପ୍ରୀତ ମନ୍ଙ୍କ ପରିବାର ସଂସ୍ପର୍ଶରେ ଆସିଥିଲେ। ଆଉ ମନ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବା ପରେ ଗୁରପ୍ରୀତଙ୍କୁ ତାଙ୍କ ପରିବାର ସହ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। 2015ରେ ଭଗୱନ୍ତ ମନ୍ ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌରଙ୍କୁ ଛାଡ଼ପତ୍ର ଦେଇଥିବା ବେଳେ ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତେବେ ଛାଡ଼ପତ୍ର ବେଳେ ପ୍ରଥମ ପତ୍ନୀଙ୍କ ସର୍ତ୍ତ ଥିଲା, ମନ୍ ରାଜନୀତି ଛାଡ଼ି କାଲିଫର୍ଣ୍ଣିଆ ଚାଲିଗଲେ ଇନ୍ଦରପ୍ରୀତ ଛାଡ଼ପତ୍ର ଦେବେ ନାହିଁ। ଅନ୍ୟପଟେ ରାଜନୀତି ଛାଡ଼ି ଭଗୱନ୍ତ ମନ୍ ବିଦେଶ ଯିବାକୁ ଚାହିଁନଥିଲେ। ତାଙ୍କ ଯୁକ୍ତି ଥିଲା, ସେ ଲୋକଙ୍କ ବିଶ୍ୱାସ ଭାଙ୍ଗି ପାରିବେ ନାହିଁ। ଛାଡ଼ପତ୍ର ପରେ ଇନ୍ଦରପ୍ରୀତ ଦୁଇ ଛୁଆ ସହ ଆମେରିକାରେ ରହୁଛନ୍ତି। ଏବେ ଛାଡ଼ପତ୍ରର 7 ବର୍ଷ ପରେ ପୁଣି ଥରେ ଦ୍ୱିତୀୟ ଥର ବୈବାହିକ ଜୀବନ ଆରମ୍ଭ କରିବେ ମନ୍। ରାଜନୀତିକୁ ଆସିବା ଆଗରୁ ମନ୍ ଜଣେ କମେଡିଆନ୍ ଥିଲେ। ଦୁଇ ଦୁଇ ଥର ଭଗୱନ୍ତ ମନ୍ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।